କାଠ କାମ, ସିଲେଇ କାମ, ସେବା, ବଗିଚା କାମ, ତା ସହିତ ଶାସ୍ତ୍ର ଅଧ୍ୟୟନ କରିଥାଏ। କାରଣ ଆମେ ଜାଣିଛେ, ଖେଳ ମାଧ୍ୟମରେ ପଢ଼ିଲେ ପାଠ, ଜୀବନ ସଂଗ୍ରାମେ ଫିଟିବ ବାଟ।
ମମି, ମମି, କୁଆଡ଼େ ଗଲ ଏତେବେଳେ ଯାଏ? ଝିଅଟା ଖୋଜି ଖୋଜିକା ପୁରା ହାଲିଆ ହେଇଗଲାଣି।
ଆମ ସରକାରଙ୍କର, ଦେଶ ତଥା ରାଜ୍ୟ ସରକାରଙ୍କର ଆହ୍ୱାନ କଣ? ଆମେ ସମସ୍ତେ ମିଳିମିଶି ଦେଶର ପ୍ରଗତି ପାଇଁ କାମ କରିବା। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଲୋକାଲ ଫର ଭୋକାଲ। ଆମ ଅଞ୍ଚଳରେ ଯାହା ସବୁ କଞ୍ଚାମାଲ ଅଛି, ଯେଉଁ ପ୍ରକାର କାରିଗର ଅଛନ୍ତି, ସେମାନେ ସେଇ ଅଞ୍ଚଳର ଜିନିଷକୁ ନେଇ ଉତ୍ପାଦନ କଲେ ସେ ଦେଶର ସମୃଦ୍ଧି ହେବା ସହିତ ଦେଶର ପ୍ରଗତି ହେବ। କାରଣ ଦେଶର ପ୍ରଗତିରେ ଜନସାଧାରଣଙ୍କର ଉନ୍ନତି। ତେଣୁ ଛୋଟ ଅବସ୍ଥାରେ, ଶିଶୁ ଅବସ୍ଥାରେ ଶିଶୁର ପ୍ରତ୍ୟେକ ସୁଗୁଣ ପ୍ରତି ଧ୍ୟାନ ଦେଲେ ଶିଶୁଟି ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହେବ। ଶିଶୁ ଯେ ଅଟନ୍ତି ଏ ଦେଶର ଭବିଷ୍ୟ, ନଜର ରଖତା ସୁପରିବେଶ। ନମ୍ର ଶିଷ୍ଟାଚାର ସୁଶିକ୍ଷା କର୍ମକୁ ସଂଶୋଧିଲେ ସିନା ହେବେ ଯୋଗ୍ୟକୁ। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ପରିଚିତ। କାରଣ ସେ ଜନସାଧାରଣଙ୍କ ଉନ୍ନତି ପାଇଁ ସଦା ଚେଷ୍ଟିତ। ଏଥିପାଇଁ ଆମ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଛି ଯେ ଶିଶୁ ପାଠ ପଢ଼ିବା ସହିତ ବିଦ୍ୟାଳୟରେ ସବୁ କାମ କରି ଆତ୍ମନିର୍ଭର ହେବ।
ମା, ଶୁଣୁଛୁ ସବୁ? ହଁ ମମି, ଏଥର
ଭାରତ ଭଳି ଏକ ଜନବହୁଳ ଦେଶରେ ଆଉ ଦାରିଦ୍ର୍ୟ ଆଉ ବେକାରୀ ସମସ୍ୟା ହଟିବ। ସେଥିପାଇଁ ସରକାର କଳା, ବାଣିଜ୍ୟ, ବିଜ୍ଞାନର ସ୍ୱତନ୍ତ୍ରତାକୁ ହଟାଇ ଏକ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ଯାହାର ନାମ ଜାତୀୟ ଶିକ୍ଷାନୀତି। ଏଇ ନୂଆ ଶିକ୍ଷାନୀତି, ନୂଆ ଶିକ୍ଷାନୀତି, ନୂଆ ବିଚାର, ଭାରତ ହୋଇବ ଆତ୍ମନିର୍ଭର।